ଯେଉଁ ସବଜେକ୍ଟ ଥିଲା ବହୁତ ମାନେ ତାର ଉପାଦେୟ ମଧ୍ୟ ଅଧିକ, କାହିଁକିନା ବର୍ତ୍ତମାନ ଏଇଟା ନିଡ୍ ବେସ୍ ସବଜେକ୍ଟ। ଏଇଭଳି ଭାବରେ ଆମେ ସମାଜରେ ଖାଲି କହି ଚାଲିଛୁ ଯେ ଆମକୁ ଯେଉଁ ନ୍ୟାୟ ମିଳୁଛି, ଆମେ ପୁରୁଷ ପ୍ରଧାନ ଏଇ ଯେଉଁ ସମାଜ ଆମର ଚାଲିଛି, ଅଲୱେଜ୍ ମେଲ୍ ଡୋମିନେଟେଡ଼ ସମାଜ, ସେଠି ନାରୀମାନଙ୍କର ଅଧିକାର ପାଇଁ ଯେଉଁ ସବୁବେଳେ ସଂଘର୍ଷରତ ନାରୀମାନେ ରହୁଛନ୍ତି। ବିଶେଷ କରି ପ୍ରତ୍ୟେକ ପିଲାବେଳୁ ଛୁଆ, ଗୋଟେ ଛୁଆଟିଏ ହେଲା ପରଠୁ, ଗୋଟେ ଝିଅଟିଏ ଜନ୍ମ ହେଲା ପରଠାରୁ ଆଉ ଗୋଟେ ପୁଅଟିଏ ଜନ୍ମ ହେଲା ପରେ, ଏଇ ଯେଉଁ ପାତର ଅନ୍ତରର ଆରମ୍ଭ, ମାନେ ବିଗିନିଂ ଗୋଟେ ପିଲା ଫ୍ୟାମିଲିରୁ ଆରମ୍ଭ ହେଇଯାଉଛି। ତ ଏଇଟା ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯେତେ ମା ଝିଅଟିଏ ମା ହେଇଯାଉଛି, ପୁଅଟିଏ ବାପା ହେଇଯାଉଛି। ଏଇ ଯେଉଁ ଡିଫରେନ୍ସ ରହୁଛି ଆମ ଭିତରେ, ଏ ଡିଫରେନ୍ସଟାକୁ ନିଶ୍ଚିତ ରୂପେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆଲୋଚନା ହେଇଛି, ଆମେ ଯେତେ ଚେଷ୍ଟା କଲେ, ସରକାରଙ୍କର ତ ଆଇନ ବହୁତ ରହିଛି, କିଭଳି ଭାବରେ ଆମେ ସମସ୍ତଙ୍କୁ ସମାନ ନ୍ୟାୟ ଦେଇପାରିବା, ନାରୀମାନଙ୍କୁ ଯେଉଁଭଳି ନ୍ୟାୟ ଦେବା, ପୁରୁଷମାନଙ୍କୁ ସେଇ ନ୍ୟାୟ ଦେବା। ସରକାର ଦେଖନ୍ତୁ, ସରପଞ୍ଚ କ୍ଷେତ୍ରରେ ଆପଣ ଦେଖନ୍ତୁ, 50% ମହିଳାଙ୍କୁ ଦେଉଛନ୍ତି ସରପଞ୍ଚ କରିବା ପାଇଁ, କିନ୍ତୁ ପ୍ରକୃତ କ୍ଷେତ୍ରରେ ସେ କାର୍ଯ୍ୟକାରୀ ହେଇପାରୁନି। ସରକାର ମହିଳାମାନେ ଘରେ ରହୁଛନ୍ତି, ସରପଞ୍ଚ କିଛି ତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ପୁରୁଷମାନେ। ତ ଏମିତି ଟ୍ରାନ୍ସଜେଣ୍ଡରଙ୍କ କ୍ଷେତ୍ରରେ ଆପଣ ଦେଖିବେ, ସେମାନଙ୍କୁ ଆମେ ସହରମାନଙ୍କରେ ଆଦରି ପାରୁଛୁ। ଆପଣ ଚାଲନ୍ତୁ ସେ ଟ୍ରାନ୍ସଜେଣ୍ଡରକୁ, ଆପଣ ଗାଁ ଗ୍ରାମାଞ୍ଚଳରେ ସେମାନଙ୍କୁ ଲୋକ ତାଙ୍କୁ ଛୁଇଁବାକୁ ବି ଡରନ୍ତି। ତ ଏଇ ଯେଉଁ ପାର୍ଥକ୍ୟ ରହୁଛି ଆମ ଭିତରେ, ଯେତେବେଳେ ସରକାରଙ୍କ ନ୍ୟାୟ ତ ଗୋଟାଏ ଧାଡ଼ିରେ ରହୁଛି, କାର୍ଯ୍ୟକାରୀ କିନ୍ତୁ ଆଉ ଗୋଟେ ଧାଡ଼ିରେ ରହୁଛି। ତେଣୁ ଆମକୁ ବର୍ତ୍ତମାନ ସାଧାରଣ ଜନତାଙ୍କୁ ବର୍ତ୍ତମାନ ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ।
ସାର୍, କେଉଁଠି ନା କେଉଁଠି ପ୍ରଚାର ପ୍ରସାର କମିଯାଇଛି?
ବିଲକୁଲ ରହୁଛି ଆଜ୍ଞା। ପ୍ରଚାର ପ୍ରସାର ଆମେ ଯେଉଁଠି କରୁଛୁ, ସହରାଞ୍ଚଳରେ ଏହାର ପ୍ରଚାର ପ୍ରସାରଟି ରହୁଛି। ଗ୍ରାମାଞ୍ଚଳରେ ସାଧାରଣ ଜନତାଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚି ପାରୁନାହିଁ ଯେ ନାରୀଟିଏ ଜାଣିପାରୁନାହିଁ ତାର ଅଧିକାରଟି କ'ଣ। ତେଣୁ ଏ ଜିନିଷଟିକୁ ଆମକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ନିଶ୍ଚିତ ରୂପେ ଆବଶ୍ୟକତା ରହିଛି।
ସରକାର କ'ଣ କଲେ ଏ ପ୍ରଚାର ପ୍ରସାର ଠିକ୍ ଭାବେ ହେଇପାରିବ ଏବଂ ଲୋକମାନଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚି ପାରିବ?
ଦେଖନ୍ତୁ, ସରକାର ଯଦି ଚାହିଁବେ ଯେଉଁ ଜିନିଷଟି ଲୋକମାନଙ୍କ ପାଖେ ପହଞ୍ଚାଇବାକୁ, ସେ ଅତି ଶୀଘ୍ର ପହଞ୍ଚାଇ ପାରିବେ। ଫିର୍ ବି ଆମେ ଆଜ୍ ଏ ରୋଟରିଆନ୍ ହିସାବରେ ମୁଁ କହିବି, ରୋଟରୀ ଗଭର୍ଣ୍ଣର ହିସାବରେ କହିବି, ଆମର ଯେଉଁ 118ଟି କ୍ଲବ୍ ଅଛି ଓଡ଼ିଶା ସାରା, ପ୍ରତ୍ୟେକ ଜାଗାରେ ଏ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ତ୍ୱରାନ୍ୱିତ କରିଛୁ। କିଭଳି ଭାବରେ ଗୋଟେ ନାରୀଟିଏ ତା'ର ନିଜର ସାମାଜିକ ନ୍ୟାୟ ପାଇପାରିବ, କିଭଳି ଭାବରେ ନିଜକୁ ସେ ପ୍ରତିଷ୍ଠା କରିପାରିବ, ସେ କାର୍ଯ୍ୟକ୍ରମ ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ସବୁବେଳେ ଚାଲିଛି। ପ୍ରତ୍ୟେକ କ୍ଲବରେ କିଭଳି ନାରୀ ରୋଟାରିଆନ୍ ମାନେ ଜଏନ୍ କରିବେ, to induct the new women member, ସେଇଟାକୁ ଆମେ ବର୍ତ୍ତମାନ ସବୁ ପ୍ରେସିଡେଣ୍ଟକୁ ଦେଉଛୁ, ମେସେଜ ଦେଉଛୁ ଯେ ଅଧିକରୁ ଅଧିକ ରୋଟେରିଆନ୍, ଲେଡି ରୋଟେରିଆନକୁ ତୁମେ କ୍ଲବରେ ଜଏନ୍ କର, ସୋ that ସେମାନେ ଜାଣିପାରିବେ what is going on, ସମାଜରେ କ'ଣ ଚାଲିଛି। ଆମେ ସେମାନଙ୍କୁ ଲୁକାୟିତ ଅବସ୍ଥାରେ ରଖୁଛୁ। ଆମେ ଭାବୁଛୁ they are coming only to cook the food, ସେମାନେ ଖାଲି ରୋଷେଇ କରିବା ପାଇଁ ଆସିଛନ୍ତି, ସେମାନେ ଆଉ କୌଣସି ଜିନିଷ ପାଇଁ ଫିଟ୍ ନୁହନ୍ତି। କିଛି ମାତ୍ରାରେ ନିଶ୍ଚିତ ରୂପେ ଏଇଟା ଆମେ ଯାହା କରୁଛୁ, ଆମେ ଯାହା କହୁଛୁ, କାର୍ଯ୍ୟରେ ସେଇଟା କରୁନୁ। ଆପଣ ଦେଖନ୍ତୁ, ଆମର ସମଗ୍ର ବିଶ୍ୱକୁ ବର୍ତ୍ତମାନ ଥରେଇ ଦେଲେ ଦୁଇଟି ନାରୀ। ଆଜିକି 4 ଦିନ ତଳେ ଯେଉଁଭଳି ଭାବରେ ସେ ପାକିସ୍ତାନ ଉପରେ ଆଟାକ୍ କଲେ, ସେ ଦୁଇ ଜଣ ଥିଲେ ନାରୀ। ତେଣୁ ନାରୀଙ୍କର ଶକ୍ତି, ମା ଦୁର୍ଗାଙ୍କର ଶକ୍ତି ତାଙ୍କ ଦେହରେ ରହିଛି। ତେଣୁ ସେ ଜିନିଷଟାକୁ ଆମକୁ ଅନୁଭବ କରିବାକୁ।
ସାର୍, ଏତେ ପରେ ବି କେଉଁଠି ନା କେଉଁଠି ନାରୀ ଅବହେଳିତ ଅବସ୍ଥାରେ ରହିଛି, ନାରୀକୁ ଶୋଷଣ କରାଯାଉଛି, ନାରୀଙ୍କୁ ଯେଉଁଭଳି ବଳାତ୍କାର କେସ୍ ବାରମ୍ବାର ଆସୁଛି, ସରକାର ନିରୁଦ୍ଦିଷ୍ଟ ସାଜି କାହିଁ ବସିଛନ୍ତି?
ନାଇଁ, ସରକାର ତ ନିରୁଦ୍ଦିଷ୍ଟ କଥାଟା ମୁଁ କହିପାରିବିନି, ବଟ୍ ନାରୀଙ୍କି ଯେଉଁ କିଛି ମାତ୍ରାରେ ଯେଉଁଟା ଆପଣ କହୁଛନ୍ତି, ତାଙ୍କୁ ଟର୍ଚର କରାଯାଉଛି, ତାଙ୍କୁ ଯୌନ ନିର୍ଯାତନା କରାଯାଉଛି, ଏ ଦିଗରେ ନିଶ୍ଚିତ ରୂପେ ଆମକୁ ଆଉ ଟିକେ ଆଗକୁ କାମ କରିବାକୁ ପଡ଼ିବ। ବିଶେଷ କରି ଏଥିରେ ନାରୀଙ୍କର ବି କିଛି ଆଡ଼ଭାନ୍ସ ଯେଉଁମାନେ ନାରୀମାନେ ଅଛନ୍ତି, ତାଙ୍କର ବି କିଛି ଭୂମିକା ଦରକାର। ସେ ବି ଯାଇ ସେ ଲୋକମାନଙ୍କୁ ବୁଝେଇବା ଦରକାର, ସେ ବି ଯାଇ ନିଜକୁ ଶୃଙ୍ଖଳ। କେତେ ଜାଗାରେ ଆପଣ ଦେଖିବେ, ଖାଲି ମାନେ ଗାଁ ଗ୍ରାମାଞ୍ଚଳରେ ନୁହଁ, ସହରାଞ୍ଚଳ ମାନଙ୍କରେ ବି ନାରୀମାନଙ୍କୁ ଯୌନ ଶୋଷଣ କରାଯାଉଛି। ତା ଦ୍ୱାରା କ'ଣ ହେଉଛି, କିଛିଟା ନାରୀ ତାଙ୍କୁ ନିଜକୁ ଯେଉଁଭଳି ଭାବରେ ଶୃଙ୍ଖଳିତ ରଖିବା କଥା, ସେଭଳି ଭାବରେ ଶୃଙ୍ଖଳିତ ରଖୁନାହାନ୍ତି। ତେଣୁ ତାଙ୍କର ବି ସେ ଜାଗାରେ କାର୍ଯ୍ୟକ୍ରମ କିଛି, ସେମାନଙ୍କୁ ବି କିଛି ଆୱାରନେସ୍ କରିବାର ଅଛି, ସେମାନଙ୍କୁ ବୁଝେଇବାର ଅଛି, ନାଇଁ, ଆମର ଗୋଟେ ଲାଇନ୍ ଅଛି, ଗୋଟେ ଲାଇଫ୍ ଲାଇନ୍ ଟାଇପ୍ର ଗୋଟେ ଜିନିଷ ଅଛି, ତାକୁ ଆମେ ବର୍ଡ଼ର ଲାଇନ୍ଟାକୁ କ୍ରସ୍ କରିବା ନାହିଁ। ଏମିତି କିଛି ଜାଗାରେ ବି ନାରୀମାନେ ଯୌନ ଶୋଷଣ ହେଉଛନ୍ତି। ତଥାପି ମୁଁ କହିବି ଯେ ଆମେ ପ୍ରକୃତରେ ନାରୀମାନଙ୍କୁ ଯେଉଁ ନ୍ୟାୟ ଦେବା କଥା, ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମେ ସେ ନ୍ୟାୟ ଦେଇନୁ। ସେସବୁ କାଗଜପତ୍ରରେ ରହିଯାଇଛି।
ଏଇ ତିନିଟି ବର୍ଗ ସମାନ ଭାବରେ ନିଜକୁ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତ ନ କରିପାରିବେ, ତାହେଲେ ସମାଜ ସମୃଦ୍ଧ ହେବ। ସେଥିପାଇଁ ରୋଟାରୀ ତରଫରୁ ଏକ ପ୍ରୟାସ କରାଯାଇଛି, କାରଣ ରୋଟାରୀ ବିଶ୍ୱ ପଟଳରେ ଏକ ସାମାଜିକ ସେବା ଅନୁଷ୍ଠାନ। ଆର କାର୍ଯ୍ୟ ହେଉଛି ସାମାଜିକ ସଚେତନତା ତିଆରି କରିବା, ସ୍ୱାସ୍ଥ୍ୟ, ପରିମଳ, ପର୍ଯ୍ୟାବରଣ, ଶିକ୍ଷା କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି। ତେଣୁ ଆମେ ଆଜି ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଯାୟୀ ଏଠି ଏଭଳି ଏକ ଆୟୋଜନ କରୁ। ଭବିଷ୍ୟତରେ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ସମାପନ କରାଯିବ।
ଯଦି ଦେଖିବା, ଏତେ ପ୍ରଚାର ପ୍ରସାର ପରେ ମଧ୍ୟ ଆଜି ନାରୀ କେଉଁଠି ନା କେଉଁଠି ସୁରକ୍ଷିତ ନାହିଁ।
ଆଦିତ୍ୟ କୁମାର ମହାପାତ୍ର।
କାହିଁକି ସାର୍?
ନାରୀ, ଆପଣ ଯଦି ଇତିହାସ ବୁଝିବେ, ଇତିହାସ ତୁଳନାରେ ନାରୀ ସୁରକ୍ଷିତ ଅଛି। ଯଦି ବାସ୍ତବକୁ ଅଧୁନା ଆଧୁନିକ ବ୍ୟବସ୍ଥାକୁ ଦେଖିବେ, ଆମେ କେଉଁଠି ନା କେଉଁଠି ନିଜକୁ ମଧ୍ୟ ଲଜ୍ଜିତ ମନେ କରିବା ଉଚିତ। ଆଜିର ସମାଜରେ ମଧ୍ୟ ଗୋଟିଏ ସ୍ତ୍ରୀ ବା ଗୋଟିଏ ମହିଳା ରାତି ଅଧରେ ଏକୁଟିଆ ସହରାଞ୍ଚଳରେ ମଧ୍ୟ ରାସ୍ତାରେ ଯିବା ପାଇଁ ସାହସ କରିବ ନାହିଁ। ମହାତ୍ମା ଗାନ୍ଧୀ ବାସ୍ତବରେ କହିଥିଲେ, ଏ ଦେଶ ସେଇଦିନ ସ୍ୱାଧୀନତା ହେଇଛି ବୋଲି ଜଣାଯିବ, ଯେଉଁଦିନ ଗୋଟିଏ ସାଧାରଣ ବର୍ଗର ମହିଳା ସ୍ୱାଧୀନ ଭାରତବର୍ଷର ରାସ୍ତାରେ ମଧ୍ୟରାତ୍ରିରେ ମଧ୍ୟ ଏକୁଟିଆ ଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, କେଉଁଠି ନା କେଉଁଠି ନାରୀ ସୁରକ୍ଷା ପ୍ରତି ବିପଦ ଏବେ ମଧ୍ୟ ଅଛି। ସେଥିପାଇଁ ସରକାର ବିଭିନ୍ନ ସମୟରେ ଯତ୍ନବାନ ହେଉଛନ୍ତି। ଏ କର୍ମଶାଳା ଆୟୋଜନ ସେଥିପାଇଁ ଥିଲା। ଯେଉଁ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, ଆମେ ସେଥିପାଇଁ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ଆମେ ଡାକିଥିଲୁ ଆଜି, ଯିଏ ପ୍ରାଞ୍ଜଳ ଭାବରେ ଆଇନଗତ ବ୍ୟବସ୍ଥାକୁ ବୁଝେଇଲେ। କାରଣ ଆମେ ଯଦି ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ମହିଳାମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ଆଇନର ଛାଟର ଆବଶ୍ୟକତା ଅଛି। ଯଦି ଆଇନ ଦ୍ୱାରା ଦଣ୍ଡିତ ହେବେ, ଦଣ୍ଡ ସଂଖ୍ୟା ବଢ଼ିବ, ତାହେଲେ ଭୟ ବଢ଼ିବ। ତେଣୁ ଦଣ୍ଡ ସଂଖ୍ୟା ବଢ଼ିବାର ଯେଉଁ ପ୍ରାସଙ୍ଗିକତା ଅଛି, ତାକୁ ଜଷ୍ଟିସ୍ ନ୍ୟାୟ ଦେବା ପାଇଁ ଆଜି ଆମେ ପ୍ରକାର ଆୟୋଜନ କରିଥିଲୁ ଏବଂ ଆଗକୁ ରୋଟାରୀ ଏ ପ୍ରକାର କାର୍ଯ୍ୟକ୍ରମ କରିବ।
Thank you, sir.